କଟକର ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଚାଲିଛି 80ତମ ସିନିୟର ଜାତୀୟ ଟେବୁଲ ଟେନିସ୍ ଚାମ୍ପିଅନସିପ୍। ଏଥିରେ ଆୟୋଜକ ଓଡ଼ିଶା ନିରାଶ ହୋଇଛି। ଓଡ଼ିଶାର ପୁରୁଷ ଟିମ୍ ତିନୋଟି ମ୍ୟାଚ୍ରୁ ମାତ୍ର ଗୋଟିଏ ଜିତିଛି। ତେବେ ମହିଳା ଖେଳାଳି ନିଶ୍ଚିତ ଭାବେ ଭଲ କରିବେ ବୋଲି ଆଶା କରାଯାଉଛି। ଦଳଗତ ଇଭେଣ୍ଟ ପରେ ବ୍ୟକ୍ତିଗତ ଇଭେଣ୍ଟରେ ଖେଳାଳି ଭଲ ପ୍ରଦର୍ଶନ କରିବେ ବୋଲି ଆଶା ରଖିଛି ଓଡ଼ିଶା ଟେବୁଲ ଟେନିସ୍ ଆସୋସିଏସନ୍।
80ତମ ସିନିୟର ଜାତୀୟ ଟେବୁଲ ଟେନିସ୍ ଚାମ୍ପିଅନସିପ୍ରେ ଓଡ଼ିଶାକୁ ଧକ୍କା। ଓଡ଼ିଶାର ପୁରୁଷ ଟିମ୍ ହରିୟାଣା ଏବଂ ଶକ୍ତିଶାଳୀ ଚଣ୍ଡିଗଡ଼ଠାରୁ ପରାସ୍ତ ହୋଇଛି। ତେବେ ଛତିଶଗଡ଼କୁ ହରାଇଛି ଓଡ଼ିଶା। ଦଳଗତ ଇଭେଣ୍ଟରେ ଓଡ଼ିଶା ଭଲ ପ୍ରଦର୍ଶନ କରିନଥିବା ବେଳେ ବ୍ୟକ୍ତିଗତ ଇଭେଣ୍ଟରେ ଟିମ୍ ଭଲ ଖେଳ ପ୍ରଦର୍ଶନ କରିବ ବୋଲି ଆଶା କରାଯାଉଛି। ସେଭଳି ଓଡ଼ିଶା ମହିଳା ଖେଳାଳିମାନେ ଭଲ ଖେଳ ପ୍ରଦର୍ଶନ କରିବେ ବୋଲି ଆଶାବାଦୀ ଅଛନ୍ତି।
ବହୁତ ବଡ଼ ଇଭେଣ୍ଟ ଏଇଟା। ଏଇଟା ବର୍ଷର ସବୁଠୁ ଲାଷ୍ଟ ଇଭେଣ୍ଟ ଏଇଟା, ସିନିୟର ନ୍ୟାସନାଲ୍ସ। ଆଶା କରୁଛୁ, ଟ୍ରାଏ କରିବୁ ଆମ ବେଷ୍ଟ ପରଫର୍ମାନ୍ସ ଦେବା ପାଇଁ। ଯାହାକି ଯେଉଁଟା ହେବ ସେଇଟା ଦେଖାଯିବ। ପ୍ରିପାରେସନ୍ ଲାଷ୍ଟ ୱାନ୍ ମନ୍ଥ ହେଲା ବହୁତ ଭଲ ପ୍ରିପାରେସନ୍ ଚାଲିଛି। ଆମେ ଟ୍ରାଏ କରିଥିଲୁ ଗୋଟେ ଫରେନ୍ କୋଚ୍ ଆଣିବା ପାଇଁ, ବଟ୍ ତାଙ୍କ ଆଭେଲେବିଲିଟି ହେଲାନି। ସିନ୍ସ ଦେନ୍ ଆମେ ଆମର ଲୋକାଲ୍ ଗୋଟେ କୋଚ୍ କରି, ଆମେ ଯେ ଇଣ୍ଟରନ୍ୟାସନାଲ୍ କୋଚ୍ ଇଭେଣ୍ଟ କରୁଛନ୍ତି ଯିଏ, ତାଙ୍କୁ ଆମେ ନେଇକି ପ୍ରାକ୍ଟିସ୍ କରୁଛୁ।
ଏବେ ତ ଆମକୁ ଆମ ଗ୍ରୁପରେ ଆମକୁ ସେକେଣ୍ଡ ସିଟ୍ ଦିଆହେଇଛି କ୍ୱାଲିଫାଇଂ ରାଉଣ୍ଡସରେ। ତ ଆମେ if we qualify ତ we have a chance of playing the quarter final, pre quarter finals. ତାପରେ ଲକି ଡ୍ର ସିଷ୍ଟମରେ ନକଆଉଟ୍ ମ୍ୟାଚେସ୍ ହେବ and then it will go on.
ଏହି ଚାମ୍ପିଅନସିପ୍ରେ ସମସ୍ତ ମୁକାବିଲା ଜୋରଦାର ହେଉଛି। ଏଥିରେ ଓଡ଼ିଶାର 9 ଜଣ ପୁରୁଷ ଓ 4 ଜଣ ମହିଳା ଖେଳାଳି ଅଂଶଗ୍ରହଣ କରିଛନ୍ତି। ଗତଥର ଜାତୀୟ ସିନିୟର ଚାମ୍ପିଅନସିପ୍ରେ ଓଡ଼ିଶା 12 ନମ୍ବରରେ ଥିଲା। ତେବେ ଏଥର ଓଡ଼ିଶା ଭଲ ଖେଳ ପ୍ରଦର୍ଶନ କରି 10 ନମ୍ବର ମଧ୍ୟ ରହିବ ବୋଲି ଆଶା ରଖିଛନ୍ତି ଓଡ଼ିଶା ଟେବୁଲ ଟେନିସ୍ ଆସୋସିଏସନର ପଦାଧିକାରୀ। ବ୍ୟକ୍ତିଗତ ଇଭେଣ୍ଟରେ ଉଭୟ ପୁରୁଷ ଓ ମହିଳା ଖେଳାଳି ରାଜ୍ୟ ପାଇଁ ପଦକ ଜିତିବେ ବୋଲି ଆଶା ରଖିଛି।
32ଟା ଟିମ୍ ଭିତରେ ଏତିକି ଆସୁରାନ୍ସ ଦେଉଛୁ, ଆମେ 15 ଭିତରେ ଯେମିତି ହେଲେ ରହିବୁ ଆଉ ଚେଷ୍ଟା କରିବୁ 8 ଭିତରେ ରହିବା ପାଇଁ, କାହିଁକିନା ଭେରି ଟଫ୍ 1 to 8, କିନ୍ତୁ ତା ଭିତରେ ଆମେ ଚେଷ୍ଟା କରୁଛୁ। ଆଗ ଗଲା ବର୍ଷ ବୋଧେ ଆମ ପୋଜିସନ୍ 10-12 ଭିତରେ ରହିଥିଲା, ତ ଆମର ତଳେ ନିଶ୍ଚିତ 20ଟା ଟିମ୍ ରହିବେ। ଆମେ ପରଫର୍ମାନ୍ସ ବହୁତ ଭଲ କରିବାକୁ ଚେଷ୍ଟା କରିବୁ।
ଦୀର୍ଘ 18 ବର୍ଷର ବ୍ୟବଧାନ ପରେ ଓଡ଼ିଶାରେ ଆୟୋଜନ ହୋଇଛି ସିନିୟର ଜାତୀୟ ଟେବୁଲ ଟେନିସ୍ ଚାମ୍ପିଅନସିପ୍। ଏଥିରେ ଓଡ଼ିଶା ଖେଳାଳିଙ୍କ ପ୍ରଦର୍ଶନ ଉପରେ ରହିଛି ରାଜ୍ୟବାସୀଙ୍କ ନଜର। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନ, MBC news.